ବର୍ତ୍ତମାନ ଏଠି କ'ଣ ସବୁ ପ୍ରସ୍ତୁତି ଚାଲିଛି, କ'ଣ କ'ଣ ସବୁ କଲେଣି? ମୁଁ ତ ଦ୍ୱିପହରେ ଶୋଇ ପଡ଼ିଥିଲି। କ'ଣ କ'ଣ ସବୁ ରୋଷେଇ କଲଣି?
ତମକୁ ଟିକେ ନିଦ ଅଧିକ ନା।
ମଟର ଆଳୁ ତରକାରୀ, ଘୁଗୁନି, ତାପରେ ହେଇଛି ପୁରୀ।
ଆଁ, ଏତେ ସାରା ଆଇଟମ୍, କ୍ଷୀରି କାହିଁ?
ଆଉ କ୍ଷୀରି, ପାଇସି, ପାମ୍ପଡ଼, ମିଠା,
ତ ଏଠି ପୁରୀ ଛଙ୍କା ଚାଲିଛି, କୋବି
କୋବି ଚିଲି,
କୋବି ଚିଲି,
ଚିଲି, ଏତେ ଆଇଟମ୍ କରିସାରିଲାଣି
ତନ୍ଦୁରୀ।
ଚିକେନ କଷା, ଚିକେନ ତୁଡ଼ତୁଡ଼ି।
କାହିଁ?
ଏଇ ଆଜି ମୁଁ ରିଲ୍ସରେ ଦେଖିନି ଗଲି ହେଇ ବିନା ପିଆଜର ମାଛ।
ଦେଖିବା। ତ ଏଠି ଏତିକି ପୁରୀ।
ଆରେ ମୋ ଭାଇ ପା ଆଣିଦବ ବିନା ପିଆଜର ମାଛ।
ପିଆଜ
ତମେ କଣ ନୂଆ ଦେଖୁଛ? ମୋ ଭାଇ ଆଇଦବ, ଚୁଟକି ମାରିଦବ ଯଦି ସାଙ୍ଗେ ସାଙ୍ଗେ ପୁରୀ ହେଇଯିବ।
ହଁ, ଆଉ ଗଲା ମୁଁ କେତେଟା ପୁରୀ ହେଲା?
ପୁରୀ ନା ପୁରୀ ହେଇଛି ବହୁତ।
ପୁରୀ ଆମେ ଗଣିନେ। ତମେ ଗେଲିକି କହିଲ ଗେଲି।
ସିଏ କହିଲୁ ଗୁଲା କରିତ ଛୋଟ, ତାର ପୁରା ପୁଚୁଆ ବୋଲି ରଙ୍ଗ କରିଦେଇଛି।
ଦେଖ, ମୋ ପୁରୀ ତମେ ଦେଖିବ, କହିବାଟା ପୁରୀ ସାଇଜ ର କହିଛି। ଇଏ କହୁଛନ୍ତି ଦେଖନି ପୁରୀ ରୁଟି ଭଳିଆ
ହଁ, ପୁରୀ ଏତେ ବଡ଼ ବଡ଼ କାହିଁ କରୁଛ? ଟିକେ ଛୋଟ ଛୋଟ କରୁନ।
ମୁଁ ଛୋଟ କରିଛି ସାର୍।
ସରି, ଆମର ଟିକେ ଛୋଟ ପସନ୍ଦ।
ତମର ଜାଣିଛ ଭାଇ ଦିଅ ମାନେ ଦେଢ଼ଶୁର ନା କଣ?
ମତେ 150 ଭାଇ
ଭାଇ ଦେଢ଼ଶୁର କ'ଣ କହୁଛ ମୁଁ ଜାଣିପାରୁନି।
ମୁଁ ତମେ ଭାଇ ଆଉ ଇଏ ଝିଅ କାଇଁ?
ଝିଅ କାହିଁ ବେ?
ଝିଅ ଥିଲା, ଝିଅ କାଇଁ?
ଝିଅ ଶୋଇଯାଇଛି ବୋଧେ।
ଝିଅ କାଇଁ?
ବାବା, ଏଠୁ ଫିଙ୍ଗା ହଉଛି ସେଠିକି।
ମୁଁ ବା ଫରେନରୁ ମଗେଇଛି ରୁଷିଆ।
ହଁ
ଅଟା ଦଳିଛି କି ଜାଣିଛ? ମୁଁ ଦଳିଛି ତାର ଆଉ
ହଁ।
ମୁଁ ଫରେନରୁ ରୁଷିଆ ମଗେଇଛି। ତମ ହେଲ୍ପର,
ତ ଏସବୁ କ'ଣ ହଉଛି ତ ଜାଣିପାରିବେ ସନ୍ଧ୍ୟା ବେଳକୁ।
ତମ ହେଲ୍ପର
ତୋର ଦରମା କେତେ?
ନା ତମ ହେଲ୍ପର ଇଏ।
ତୁ ଗେଲିର।
ସିଏ ଅଧିକ ତା ଭାଇକି ଦେଖୁଛି ନା, ସେ ଟିକେ ସେଇ ତମରି ଆସିଛନ୍ତି, ତମରି କରୁଛନ୍ତି।
ହଉ ହଉ, ସବୁ କରିଦିଅ।
ମୁଁ ଟିକେ ଭାଇକୁ ଟିକେ ଟ୍ରେନିଂ
ଆମର ଏବେ ଦେଖନ୍ତୁ ପୁରୀ ମାନେ ସବୁ ଫୁଲିଛି, କାଁ ଭାଁ ଫୁଲିନି।
କ୍ଷୀରି ବାହାର କରିନା ନାଇଁ।
ବର୍ତ୍ତମାନ ଅଟା ଯେହେତୁ ଆମର ଗେଲି
ଯେତିକ ଗେଲା ବେଲିଛନ୍ତି ସେତିକ ଫୁଲିନି।
ଆଉ ଗେଲି ଯେହେତୁ ଆମର ବେଲିଛି, ସେଇ ଅଟା ଫୁଲିଛି।
ଯାହା ବି ହେଲେ ମୁଁ ଗେଲି ସବୁ ନେଇନି ତମର ସେତିକି ଟିକେ ନେଇଗଲେ ବୋଲି ତମେ ଭାବିଲ ମୁଁ ସବୁ କିଛି।
ହଁ, ମୋ ପଟେ ନେବନି। ଦେଖନ୍ତୁ ଗେଲି ଆମର ଦେଖନ୍ତୁ ପୁରୀ ବେଲୁଛି, ତାର ସବୁ ଫୁଲୁଛି। ସେଇ ଯୋଉ ଗେଲିରେ ଯଦି କଲର୍ ଥାନ୍ତା ଟେକି ଦେଇଥାନ୍ତା କଲର୍।
ମୁଁ କହୁଛି ଯାହାର ରୁଷିଆ ଦରକାର ମତେ ଡାକିବ, ମୁଁ ଯାଇକି ଅଟା ଦଳିବି।
ହଉ, ଯେଉଁମାନେ ବି ପୁରୀ କରିବା ପାଇଁ ଚାହୁଁଛନ୍ତି ଆମ ଗେଲିଙ୍କୁ ଯୋଗାଯୋଗ କରିବେ, ଗେଲି ଯାଇକି ଆମର କରିଦେବ।
ସେ କିନ୍ତୁ ଗୁଲି ସାଇଜ କରିବା ପାଇଁ
ବର୍ତ୍ତମାନ ଏଠି ଭାଇ କ'ଣ କରୁଛି? ଏଠି କ'ଣ କରୁଛେ?
ମୁଁ ଧଣିଆ ଗଛରୁ ଘାସ ଉପାଡୁଥିଲି।
ଧଣିଆ ଗଛର ଘାସ ଉପାଡ଼ୁଛୁ।
ଗେଲା କୁହନ୍ତିନି ନା ଶାଗ ତୋଳା କରିପାରିବେନି, ଗେଲା କିନ୍ତୁ ଆମର ଏଥର ଧଣିଆ ତୋଳା କରିଦେଇଛି। ଆମର କେହି ବେଳେ ହୁଏନି, ଫାର୍ଷ୍ଟ ଟାଇମ୍ ପାଇଁ ଆମେ ତୋଳା କରିଛେ, ଏତିକି କରିଛେ ଆମେ ପୁଚୁଆ
ସେଥିପାଇଁ ଦେଖନ୍ତୁ ମୁଁ ଧଣିଆ ଆହୁରି ଅଧେ ରଖିଦେନି, ମୁଁ ଯଦି ନ ହେବ ଅପମାନ ହେଇଯିବି। ମୁଁ ସେ ଅଳ୍ପ ରଖିଦେନି, ଅଳ୍ପ ପକେଇନି,
କେବେ ଉଠିଲା ଆମର କେବେ ହୁଏନି ଗଛ ଆମର।
ଯାଉ ଉଠିଛି। ମୁଁ ତା ଯତ୍ନ ନେଇଛି ନା। ଏଟା ହେଉଛି ଦେଶୀ ଧଣିଆ ପତ୍ର, ହାଇବ୍ରିଡ଼ ନା ବଡ଼ ବଡ଼।
ବଢ଼ିଆ ପତ୍ର ତାର ଟିକେ ମନ ହବ, ଆମର ତ ଦୋକାନ ପାଇଁ ସେଠି ମନ ହେଲା ଟିକେ ବାଡ଼ିରେ ତୋଳି ନେଇ ଖାଇବା।
ହଁ
ଆମର ଆହୁରି ବାଇଗଣ ଗଛ ସେଠି ହେଇଛି, ବାଇଗଣ ଗଛ, ଲଙ୍କା ଗଛ,
ହଁ, ଏଠି ଆମର ଧଣିଆ ଗଛ। ଆଉ ସେଠି ଦେଖନ୍ତୁ ଏଇଠି ବୋଇତାଳୁ ଗଛ କେତେ ଉଠିଛି ଦେଖନ୍ତୁ। ମା ଆଣି ଖାଲି ମଞ୍ଜି ବୁଣି ନେଇଥିଲା, ଏଠି କେତେ ବୋଇତାଳୁ ଗଛ। ଏଠି ଫୁଲ ଗଛ, ଏଟା ପେଡ଼ା ଗଛ, ଏଟା ଦୁଦୁରା ଗଛ।
ବାଇଗଣ ଗଛ
ଆଉ ଏଠି ଆମର ବାଇଗଣ ଗଛ ଲଗା ହେଇଛି ଏଠି।
ଆମର ସବୁ ଗୋରୁ ଖାଇଯାଆନ୍ତି।
ହଁ, କାହିଁକିନା ଆମର ବାଡ଼ ଯେବେଠ ଦେଲେ ସେ ଯୋଉ ଏଠି ବାଇଗଣ ଗଛ ହେଇଛି।
ବାଇଗଣ ଫୁଲ ଧରିଲାଣି ଗଲା।
ବାଇଗଣ ବିକ୍ରି କରିବା।
ଆମ ନାଡ଼ି ଗଛରେ ବି ଫୁଲ ଧରିଲାଣି।
ମା ଆଣିକି ଆମର ଗୋଟେ ନଗେଇ ଦେଇଥିଲା ଛୋଟ ମାନେ ଡାଳ, ସେଟା ଫୁଲ ଫୁଟିଲାଣି ଦେଖୁଛୁ, ଛୋଟ ଗଛର ନାଡ଼ି।
ଡାଳ ଏମିତି ଗଛ କେମିତି।
ଆମେ ଦେଖନ୍ତୁ ରାମ ମନ୍ଦିର ଦେଖନ୍ତୁ ଏଇଠି ପୁରା ପାଖର
ଆମ ଲଙ୍କା ଗଛ ହେଇଛି ପୁଚୁକା ହେବା ପାଇଁ। ଏଇଟା ସବୁ ଆମେ ଯୋଉ ଶୁଖିଲା ଲଙ୍କା ତା ମୁଖି ଛିଣ୍ଡେଇ ଦେଇକି ଫିଙ୍ଗି ଦେଇ ସେଇଥିରୁ ଗଛ ଉଠୁଛି ଆପେ ଆପେ।
ମଞ୍ଜି ଯା ଆସେ ସେ ବୁଣିକି। ଆଉ ଏଠି ଆମର ଗୋଟେ ଲେମ୍ବୁ ଗଛ ଉଠୁଥିଲାନି, ଯେହେତୁ ଆମର ଏଇଠି ଗୋଟେ ଗଛ ଥିଲା, ତାପରେ ଖରା ପାଇଲା, ଦେଖ ପାଣି ମୁଁ ତାକୁ ଦେଲିନି ବୋଲି ଲେମ୍ବୁ ଗଛ କେତେ ଉଠିଲା କହିଲ। ଆମର ଦେଖନ୍ତୁ ବର୍ତ୍ତମାନ ଏ ମା ଆଣିଥିଲା ପେଡ଼ା, ଆମ ଗଛ ପେଡ଼ା।
ପେଡ଼ା ଆମେ
ହଁ, ଆଉ
ଆଣିଛନ୍ତି ନା ତମ ପାଇଁ, ସେ ତ ନାନୀ ପାଇଁ ଆଣିଛନ୍ତି।
ହଁ ଆମେ ଖାଇବାନି।
ଶୁଣ, ସିଏ ଆଜି ନାନୀ ଆଜି ଜଣ ଫୋନ କରିକି କହିଲା, ସେ କହିଲା ଆମ ଗଛର ପେଡା ନାହିଁ।
ହଁ,
ହଁ,
ଜଣକୁ କହୁଥିଲା, ସେ ଶୁଣିକି ତମ ପାଇଁ ପେଡ଼ା ଦିନି ହେଲା।
ନହେଲେ ମା ଦେଖୁଛ କେତେ ଭଲ ପାଉଛି ତମକୁ, ତମକୁ ସେ କେତେ ଭଲ ପାଉଛି
ସେ ଶୋଇଥିଲେ, ଆମେ ଭାବିଲେ ସେ ଶୋଇଛନ୍ତି, ଶୁଣିନଥିବେ।
ତମେ କିସ କହୁଥିଲ କି ପେଡ଼ା ଖାଇବା କଥା?
ଦେଖୁଛ।
ହଁ, ସେ ପେଡା ଖାଇବ।
ସେ ପେଡ଼ା ଖାଇତେ ମନ ହଉଛି ଜଣକୁ କହୁଥିଲା, ମା ଯାଇ ଦିନି ହେଲା ପେଡ଼ା।
ତାପରେ ମୁଁ କହିଲି ମତେ କହିଲୁନି ପେଡା କଥା, ମୁଁ ନହେଲେ ବୁଝିଥାନ୍ତି।
ଦେଖ, ମା ଅଛି ବୋଲି ଶୁଣିକି ଯାଇ ଦିନି ଆଇଛି।
ମା କେତେ ଭଲ ପାଉଛି ଜାଣିଛୁ।
ସେମିତି ତ ଗାଳି ଦଉଛ।
ବର୍ତ୍ତମାନ 2 ଜଣ ଆସି ମନ୍ଦିରରେ ପହଞ୍ଚିଯାଇଛନ୍ତି। ଆମର ସେଠି ଆସିଛି ମନ୍ଦିର ବର୍ତ୍ତମାନ ଆସି ପହଞ୍ଚିଗଲେ।
ଆମେ କ୍ଷୀରି ନବ ବୋଲି ଆମ ଝିଅ ବି ଆଇଛି ମନ୍ଦିରକି।
ହଁ ହଁ, ସିଏ ବି ଆଇଛି କ୍ଷୀରି ଖାଇବ ବୋଲି।
ଆମେ ଛୁଆ ବେଳେ ଆଉଥିଲା, ସିଏ ବି ଆଉଛି।
ଆଉ ଏଠି ଆମର ସବୁ ହେଇସାରିଛି, ଦୁନା ଆସିଯାଇଛି। ଆଉ ଏଠି କ୍ଷୀରି, ମିଠା, ପୁରୀ।
ଏଇଠି ଦିଆଯିବ।
ଚାମଚି କାଇଁ?
ଅଛି, ଆଣିଛି।
ପୁରୀ ଦିଦି ଖଣ୍ଡ ଦିଅ।
ଆଗେ ନନା ଦେଇଦବା କ୍ଷୀରି, ତାପରେ ପୁରୀ।
ହଁ,
ତୁ ପୁରୀ ଦେ ଆଗେ, ସେ ପୁରୀ ଉପରେ କ୍ଷୀରି ଦେଇଦେ।
ପୁରୀ ଉପରେ କ୍ଷୀରି।
ଦେଖନ୍ତୁ ବଡ଼ା ଚାଲିଛି।
ଛୁଆ ଆସିଗଲେ।
ହଁ, ଛୁଆ ମାଉସୀ ଏ ଲାଇନ୍ କରିକି ଠିଆ କରି ଦିଅ ସେଠି ବୁଲେଇରେ ଫଟୋ ଉଠିବ।
ସେଇଟା ଗୋଟେ ମିଠା ପକେଇଦବ।
ଲାଇନ କରି ଠିଆ କର ଦି ଜାଲ।
ମାଉସୀ
ଆସିଯିବ ତା ଟାଇମ ହେଲାଣି।
ଆସିଯିବେ।
ଏ ତୁ ନବୁ ନା ମାମନା, ତୁ ନବୁ ନା କ୍ଷୀରି ପୁରୀ? ଦୁନାର ନବୁ, ସିଏ ଦୁନାର ନବ। ତାର ଗୋଟେ ଦୁନା,
ଏଇଠି ସବୁ ମାନେ ଠୁଙ୍ଗା ଆଣିକି ଏଇଠି ସବୁ ଇଏ କରିଦିଅ।
ତାର ଗୋଟେ ଦୁନା। ବର୍ତ୍ତମାନ ଦେଖନ୍ତୁ ଆମର ପୁରା ରେଡି ହେଇସାରିଛି, ମିଠା ତାପରେ ଦିଆହେଉଛି।
ମାଙ୍କୁ କୁହ ନେଇ।
ଆଇ ଦେଖ ଛୁଆ ମୁଁ ଏଇ ବୁଲେଇ କରିକି ସବୁ ଲାଇନ୍ କରି ଠିଆ।
ବର୍ତ୍ତମାନ ଦେଖନ୍ତୁ ଛୁଆ ଆସିଗଲେ। ଏ ଗୁଲେଇ କରି ସବୁ ବସି ପଡ଼, ବସି ପଡ଼, ବସି ପଡ଼। ଝିଅ ବର୍ତ୍ତମାନ ଆସୁଛି। ସେ ମାନେ ତୁ ଆଇଛୁ ନା ଲୋ ମାମନା? ବର୍ତ୍ତମାନ ସବୁ ରେଡି ହେଇସାରିଛି, ଦିଆଯିବ।
ବଢ଼େଇছে ବଢ଼େଇছে ବଢ଼େଇছে।
ହେ ଆଉ ଜଣେ ଆସିଗଲା। ତୁ ନେବୁ ନା ମାମନା? ଦେଇଦିଅ, ଦେଇଦିଅ। ରୁହ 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 ରୁହ। ବର୍ତ୍ତମାନ ଆମର ଦିଆ ସରିଯାଇଛି
ତ ପ୍ରତ୍ୟେକ ଦିନ ଆମର ଏତିକି ଛୁଆ ମନ୍ଦିରକୁ ଆସନ୍ତି ଆଉ ନନା ସମସ୍ତଙ୍କୁ ଦିଅନ୍ତି ବିସ୍କୁଟ, କାହିଁକିନା ନନାଙ୍କୁ ଯିଏ ଯେତିକି ଦକ୍ଷିଣା ଦିଅନ୍ତି ନନା ଘରକୁ କିଛି ନିଅନ୍ତିନି, ସବୁ ଛୁଆଙ୍କୁ ଦେଇ ଦେଇ ଯାଆନ୍ତି।
ବିସ୍କୁଟ।
ମାନେ ଆଜି ନୁହେଁ, ଆମେ ଛୁଆବେଳୁ ଆମେ ପାଇ
ଏଇ ଛୁଆଙ୍କର ସବୁ
କାହିଁକିନା ଯେହେତୁ ଆମେ ଛୋଟ ହେଇଥିଲୁ।
ପିଲାମାନେ ତମେ ଡେଲି ଆସୁଛ ନା?
କହୁନ ହଁ ବୋଲି।
କେମିତି ହେଇଛି କ୍ଷୀରଟା? ବହୁତ ଭଲ। ହଁ
ଛାଡୁନୁ, ସିଏ ଖାଇବ।
ହଁ, ଦିନିଆ ଡାକ ଡାକ।
ଏତେ ତାକୁ ଭଲ ପାଏ, ତାକୁ ଛାଡୁନାହିଁ। ଆସୁନୁ ନା
ନା, ଆମ ଝିଅ ମାନେ ଆମ ମାଉନକୁ ଏତେ ଭଲ ପାଉଛି କେହି ଡାକିନେ ଆସିବନି, ଖାଲି ଆମ ଝିଅକୁ ଭଲ ପାଇବ। ନା ନା
ଆସୁନୁ,
ନା,
ହଁ ଖାଇବ।
କାହାକୁ
ମାଉନ ଆମର ଖାଇଦେ ଖାଇଦେ।
ଢାଙ୍କୁଡ଼ିକି ନେବ ବୋଲି କହୁଛି ଢାଙ୍କୁଡ଼ି।
ହ୍ୟାଲୋ, କରିଦେଇଛି ପରା ଏବେ।
ଏ ବର୍ତ୍ତମାନ ଆସି ଆମର ମାଇଁ ପହଞ୍ଚି ଯାଇଛନ୍ତି। ଖୋଜନ୍ତୁ, ତୁ ଖାଇବୁ ନା କ୍ଷୀରି?
ମାମୁନୁ ମାମୁନୁ ଅନା, ମାମୁନୁ ଅନା।
ଏ ଅନା ଅନା, I ଏପଟେ I, ଏପଟେ I ଦେଖ।
ଏଇ ସେ ଛୁଆ କାହାକୁ କାଖେଇଛନ୍ତି ବେ ସିଏ।
ତମେ କାଖଉନ, ତମେ କାଖାଅ ଭାଉଜ, ତମେ କାଖାଅ, ଦେଖିବା କେର ହବ।
ନେଇ ଯା ବୁଲି ଆଣିବୁ ଯା। ନାତି ନାତିକି ସବୁବେଳେ ଧଇଲା, ତୁ ଗଲୁ
ମୁଁ ସବୁଦିନ ସେତେ ଦିନେ ଅଧେ ଖାଇଟା ଦିନେ ଅଧେ।
ଗଲା, ତତେ ଆଉ ଧରିବନି, ଗଲା, ପଳେଇଲେ ପଳେଇଲେ ପଳେଇଲେ।
ପଳେଇଲେ ପଳେଇବ ସିଆଡ଼େ ଟିକେ ପଳେଇବ।
ହେଲା ହାଇ ପଳେଇଲା, ତତେ ଧଇଲାନି। ଟାଟା, ସିଏ ଟାଟା କରିଦଉଛି, ସିଏ ଟାଟା କରିଦଉଛି, ସିଏ ଜାଣିଛି ଯେ ହଁ। ବର୍ତ୍ତମାନ ଆସିଥିଲେ, କ୍ଷୀରି ଦେବା ସରିଗଲା, ଆମେ ବର୍ତ୍ତମାନ ପଳେଇ ଯିବା। ଗେଲି ପଳେଇଲାଣି, କାହିଁକିନା ସଞ୍ଜ ବାଜିଲାଣି ଯେହେତୁ, ସେ ଯାଇକି ସଞ୍ଜ ଦେବ। ଆଉ ଟିକେ ହାଲୋ କହିଦିଅ।
ଟାଟା ଟାଟା।
ହାଲୋ ଯିବା ଘରକୁ, ଆସ ଆସ। ଆଜି ମୁଁ ଯିମି, ବୁଲତେ ବୁଲତେ ଯିମି। ବର୍ତ୍ତମାନ ତ ଆମେ ମନ୍ଦିର ଯାଇଥିଲେ, ବର୍ତ୍ତମାନ ଘରକୁ ଫେରୁଛୁ। ଆପଣମାନଙ୍କୁ ଗୋଟେ ଜିନିଷ ଦେଖୁଛି, ଦେଖିବେ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଦେଖନ୍ତୁ ଆମର ଏଇଠି ମୂର୍ତ୍ତି କେତେ ସୁନ୍ଦର ହେଇସାରିଛି, ଆଖି ମାଆଙ୍କର ହେଇସାରିଲାଣି। ଆମର ଏଇ ମିସ୍ତ୍ରୀ ଆଖି କରା ଶିଖିନାହାନ୍ତି, ଖାଲି ଇଆଡ଼େ ସିଆଡ଼େ କରିଦେଉଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୂର୍ତ୍ତି। ଭାଇ ତମର ଏଠି କି କାମ? ଭାଇ ତମର ଏଠି କି କାମ?
ଯିବା ଗୋଟେ ରୟାଲ।
ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର ହେଇଛି ମାଆଙ୍କର ମୂର୍ତ୍ତି।
ରାମ ଠାକୁର କହିଦେ, କରୁଣା ଠାକୁର।
ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ହେଇଛି ମୂର୍ତ୍ତି ଗୁଡ଼ା, ମାନେ ସବୁ ମୂର୍ତ୍ତି ଯାଇସାରିଛି, ଆଉ ଗୋଟେ ମୂର୍ତ୍ତି ନାହିଁ। ମାଆଙ୍କ ମୁହଁ ଦେଖନ୍ତୁ।
ବର୍ତ୍ତମାନ ଦେଖନ୍ତୁ ଏଠି ଆମର ଆଉ ଗୋଟେ ମୂର୍ତ୍ତି, ମାନେ ଏଇଟା କାମ ହେଇନି, କାମ ହବ। ଏଇଟା ହେଉଛି ସବୁଠାରୁ ବଡ଼ ମୂର୍ତ୍ତି। ହଁ, ଖୁଆଇଦେ ଖୁଆଇଦେ ଖୁଆଇଦେ।
ହ୍ୟାଲୋ, ଭଲ ଭାଇ ଭଉଣୀ ଖୁଆ ଖୁଇ ହଉଛନ୍ତି।
ଓହ, ଟିକେ ଖୁଆଇଦେନି ମାମା ନା, ଟିକେ ଖୁଆଇଦେନି ଭାଇକି ଖୁଆଇଦେନି, ଭାଇକି ମାମା ନା, ଟିକେ ଭାଇକି ଖୁଆଇଦେନି
ରହିଥିବ ସେ ଖା ନାହିଁ, ସେ ଖୁଆଇଦବ। ହଁ, ସେ ଖୁଆଇଦବ କାଢିକି ଭାଇ ଖୋଇଦିଅ ଭାଇ ନା ଭାଇକି
ଭାଇ। ହଁ,
ସିଏ ବି ଖାଉନାହିଁ।
ନା
ନା,
ସିଏ ଖୁଆଇବ।
ଫାଷ୍ଟ ଖାଇଲା ଏ ଦେଇଦି।
ତାକୁ କହିଲା, ସେ ଯେମିତି ଖାଇଲାନି ନା ଇଏ ତା ୟାର
ବର୍ତ୍ତମାନ ଦେଖନ୍ତୁ ଏ ଭାଇ ଭଉଣୀକୁ ଦେଖ, ସିଏ ତା ମୁଣ୍ଡ ଖାଙ୍କି ଦେଉଛି, ଇଏ ଆ ମୁଣ୍ଡ ଖାଙ୍କି ଦେଉଛି। ଖାଙ୍କି ଦିଅ, ଖାଙ୍କି ଦିଅ। ହଁ, ସିଏ କହୁଛି ଖାଙ୍କି ଦିଅ, ଖାଙ୍କି ଦେନି ମାମା, ଟିକେ ଖାଙ୍କି ଦେନି। ତୋ ମୁଣ୍ଡ ନୁହେଁ। ହଁ, ଏଇ ସିଏ କ'ଣ କରୁଛି ନା, ସିଏ ତା ମୁଣ୍ଡ ଖାଙ୍କି ଦେଉଛି, ଇଏ ଆ ମୁଣ୍ଡ ଖାଙ୍କି ଦେଉଛି।
ହଁ, ଦେଖା ଦିଅ, କିଏ କାହା ମୁଣ୍ଡ ଖାଉଛି?
ହଁ, ଖାଙ୍କ, ତାର ତ ମୂଳରୁ ଚୁଟି ନାହିଁ। ହଁ, ଏଇ
ଏଇ ତା ପାନିଆ ଖୁଞ୍ଚି ଦେବା ପାଖରେ। ଛୁଆ ପରା, କଟି ଛୁଆ, ମାରିବୁନି, ଗେଲ କରିବୁ ଖାଲି।
ଆଉ ବର୍ତ୍ତମାନ ଏଠି ଆମର ସବୁ ରୋଷେଇ ବାସ ଚାଲିଛି।
ତୋ ଭାଇ କିଛି ମୁଣ୍ଡ
ଡାଲମା ବସିଛି। କ'ଣ ଡାଲମା
ମୁଁ ରାଗିଛି ତମ
କ'ଣ ହେଇଛି କି?
ମତେ କିଛି ଆଣିକି ଦେଲନି ଖାଇବା ପାଇଁ।
ଏବେ ପୁରୀ ଡାଲମା ହେଇଗଲାଣି। ବର୍ତ୍ତମାନ ଏଠି ବସିକିରି ମିଟିଂ ଚାଲିଛି। ପାଣି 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 ପାଣିର କି କାମ? ଗେଲ କରିଦେନି ଛୁଆକୁ, ଗେଲ କରିଦେନି ଛୁଆକୁ, ଗେଲ କରିଦେନି, ଗେଲ କରିଦେ, ଗେଲ କରିଦେ। ଏପଟକୁ ଅନେଇକି ନା, ସେ କହୁଛି ମତେ କେହି ଗେଲ କରନି।
ବର୍ତ୍ତମାନ ଆମର ଏଠି ମା ପୁଚୁଆ ଭାଜୁଛି ସକାଳୁ ସକାଳୁ, କାହିଁକିନା କଲ୍ ଅଛି ଯେହେତୁ ପୁଚୁଆ ଭଜା ଚାଲିଛି। ମା, ଆଉ କେତେ ରହିଲା? ସରିଗଲାଣି ତ ପୁଚୁଆ ଭଜା ସରିଗଲା। ଆଉ ଏଠି ଆମର ସକାଳୁ ସକାଳୁ ଗେଲା ଯାଇଥିଲା ଝିଅକୁ ନେଇକି, କ'ଣ ନେଇକି ଆଇଛି ଦେଖିବା। ହେଲେ ହେଲେ ସିଏ ଗାଡ଼ି ଶୋଇ ପଡ଼ିଛି। ହଁ, ଆ ଆ ଧନ,
ଯା ଯା
ଏ ତ ଡାକନି ଏବେ, ଆସିବ ନା ଦେଖିବା।
ଆଜି କେତେଟା ଅଣ୍ଡା ଦେଇଥିଲୁ?
ବାଟ
କେତେଟା? 12ଟା। ତ ଅଣ୍ଡା ଆଣିତେ ଯାଇଥିଲ ନା?
ଯା। ତା ନିଜ ଅଣ୍ଡା ନିଜେ ଆଣିତେ ହେଇଥିଲା, ନିଜ ଅଣ୍ଡା ନିଜେ।
ହଁ, ସେ ଆସିବ ନା ଗଲା ତ ଧନି ଦେଖ ଦେଖ, ହଁ ପଳେଇ ଆଇଲା।
ସେ ମୋ ପାଖକୁ ପଳେଇ ଆସିବ। ମୁଁ ବା ଓହ୍ଲେଇ ସାରିନି।
ହଁ, ସେ ଜାଣିଛି ଆଉ ଯିବନି ନା।
ଗୁଣ୍ଡ ବନ୍ଦ ହେଇଗଲା, ଗୁଣ୍ଡ ବନ୍ଦ ହେଇଗଲା,
ହଁ, କାର
ଛତୁଆ ବନ୍ଦ ହେଇଗଲା,
କାହିଁକି ମୁଢ଼ି ଦେଇଛନ୍ତି? ଆଉ
ଖାଲି ସୁଜି ଦେଇଛନ୍ତି।
ଗୁଣ୍ଡ ଦେବେନି କାହିଁକି?
ସେ ନେଇକି ଗୁରୁଙ୍କୁ ଦଉଛନ୍ତି ବୋଲି ବନ୍ଦ ହେଇଗଲା, ନେଇକି ଗୁରୁଙ୍କୁ ଦଉଛନ୍ତି ବୋଲି ବନ୍ଦ ହେଇଗଲା।
ହଁ, କିଏ କହିଲା?
କିଏ କହିଲେ?
ଆମର ତ ଗୁରୁ ନାହିଁ, ଆମେ ପରା ଖାଉଥିଲେ, ମୋ ମା ଖାଉଥିଲା, ସରକାରୀ ବନ୍ଦ କରିଦେଲା।
ସରକାରୀ ବନ୍ଦ କରିଦେଲା।
ଓହୋ,
ଆମ ଅଣ୍ଡା ହେଇଗଲା, କେତେ ଅଣ୍ଡା।
କେତେ ଅଣ୍ଡା ଆମ ଘରେ।
ଆମ ଅଣ୍ଡା ବିକ୍ରି କରିବା, ଆମ ଅଣ୍ଡା ବିକ୍ରି କରିବା।
ହୁଁ, ଆଜି ତ ଅଣ୍ଡା ଖାଇ ହବନି।
ଆମ ଅଣ୍ଡା ଗୋଟେ ଜାଗାରେ ରହୁଛି, ଆପଣମାନେ ଦେଖିନେବେ, ଆପଣମାନେ ଆସିକି ନେଇଯିବେ।
ଏଇ କିସ କନି, ଆଉ ତ ଅଣ୍ଡା ଗଲା ଖାଇ ହବନି ଆଜି।
ଏଠାରେ ଗୋଟେ ଅଣ୍ଡା ଅଛି ବି, ଦେଶୀ ଅଣ୍ଡା ଶାନ୍ତି ଦେଇଥିଲା, 6ଟା ଥିବ ଦେଶୀ ଅଣ୍ଡା।
କେତେଟା ଦେଇଥିଲା? ହଁ, ଦେଶୀ ଅଣ୍ଡା ଅଛି,
କାହିଁକି ଛୁଆ ପାଇଁ ଆଇଛି ଦେଶୀ ଅଣ୍ଡା।
ମୁଁ ଖାଇନେ ହବନି ନା।
ନା, ତୁ ଖାଇବୁନି। ଏଟା ଟିକେ ବଡ଼ ବଡ଼ ଅଣ୍ଡା।
ଆଜି ମଙ୍ଗଳ ସଂକ୍ରାନ୍ତି, ମଙ୍ଗଳବାର, ଆଜି ଖାଇ ହବନି ନା ମା? ଆଜି ଖାଇ ହବ ନା ଅଣ୍ଡା?
ନା ନା, ଛୁଆ ଖାଲି ଖାଇବ, ଛୁଆ ଖାଉ।
ହଁ ହଁ,
ତୁ ଖାଇବୁ ନା ଭୁଜା ଧୂପ
ନା ମୁଁ ଖାଇବିନି, ପଖାଳ ଖାଇସାରିଲିଣି। ହଇ, ତୁ ଅଣ୍ଡା ଖାଇବୁ ନା? ସେଠି ଆଖି ମାରିଦେନି, ଟିକେ ଆଖି ମାରିଦେନି ଛୁଆ।
ଯାଇଛ।
ବର୍ତ୍ତମାନ ମା ଏଠି ତାର ମୁଢ଼ି ଆଉ କଦଳୀ କ୍ଷୀର ଗୁଳେଇ ଦବ, ଦେଇକି ତ ଖାଇଦବ ପେଟେ, ଖାଇ ଦେଇକି କହିବ ମୁଁ ଯାଉଛି କାଠ ଆଣିତେ, ଦେଇ ପଳେଇବ, ଆଉ ଆଇବନି, ଦେଖା ଦବନି। ଫ୍ରେଣ୍ଡ, ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all.